କାଲିଠୁ ତମର ଫ୍ୟାକ୍ଟ୍ରି ଯିବା ଦରକାର ନାହିଁ, କାହିଁକି ନା ଯୋଉ ଶ୍ରମିକମାନଙ୍କୁ ତମେ ତମର ଭାଇ, ସାଥୀ, ସାଙ୍ଗ ବୋଲି ଭାବୁଥିଲ, ସେମାନଙ୍କ ପାଇଁ ତମେ ଏବେ ମାଲିକ ହେଇଯାଇଛ। ଆଉ ତା ଛଡା ଫ୍ୟାକ୍ଟ୍ରି ଦି ଜଣ ମାଲିକ ରହିବା କଣ ଦରକାର? ମୁଁ ଅଛି ନା ଫ୍ୟାକ୍ଟ୍ରି ସମ୍ଭାଳିବାକୁ। ତମେ ଘର ଜ୍ୱାଇଁ ହେଇ ଘର ସମ୍ଭାଳ। ଚତୁର୍ଥ ଦିନଠୁ ତମକୁ ବାହାରେ ଏକା ଶୋଇବାକୁ ପଡିଥିଲା, ଆଉ ଆଜି ବି ସେମିତି ବିଛଣାରେ ଏକା ଶୋଇ ଶୋଇ ତମକୁ ଆଖିରୁ ଲୁହ ଗଡେଇବାକୁ ପଡିବ। ଦୁନିଆ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିବା, କିନ୍ତୁ ଆମ ଭିତରେ କିଛି ବି ସମ୍ପର୍କ ରହିବନି। ଖାଲି ଏ କେତେଟା ଦିନ ନୁହେଁ, ସାରା ଜୀବନ ପାଇଁ ତମର ଏଇ ସୁନ୍ଦରୀ ସ୍ତ୍ରୀ ତମ ଆଖି ସାମ୍ନାରେ ରହିବ, କିନ୍ତୁ ତମେ ତାକୁ ଛୁଇଁ ବି ପାରିବନି। ପ୍ରତିଶୋଧର ନିଆଁରେ ତମକୁ ତିଳ ତିଳ ହେଇ ଜଳିବାକୁ ପଡିବ। Understand? You better understand. Good morning dad.
Good morning.
ସେ କୁଆଡ଼େ ଗଲା?
କିଏ କୁଆଡ଼େ ଗଲା?
ଆରେ ସେଇ ମ, କଣ ତା ନାଁଟା, ସେଇ ଲୋକଟା।
କୋଉ ଲୋକଟା?
ଆରେ ସେଇ ତମ ଜ୍ୱାଇଁ।
ତୁ ଜୋଇଁ କଥା କହୁଛୁ, ମୁଁ ଭାବିଲି ତୁ କୋଉ ଚାକରକୁ ଖୋଜୁଛୁ।
ନାଁଟା ହଠାତ୍ ମନେ ପଡ଼ିଲାନି ତ। ହଁ, ତାକୁ କହିଦବ ଏ ଇଲେକ୍ଟ୍ରିକ୍ ବିଲ୍ ଆଉ ଟେଲିଫୋନ ବିଲ୍ ଜମା କରିଦବ।
ଆଚ୍ଛା।
ଆରେ ହଁ, ମୋ ବାଥରୁମ୍ ସାୱାରଟା କାମ କରୁନି, ଆଉ ବେସିନର ଟ୍ୟାପଟା ବି ଖରାପ ହେଇଯାଇଛି, ଗୋଟେ ମିସ୍ତ୍ରୀ ଡାକି ଆଣିବ। ନିଅ।
କାହାକୁ କହିବି, ସେ ତ ସକାଳୁ ସକାଳୁ ଫ୍ୟାକ୍ଟ୍ରି ଗଲାଣି।
ହ୍ୱାଟ୍? ଫ୍ୟାକ୍ଟ୍ରିକୁ?
ହଁ, ଫ୍ୟାକ୍ଟ୍ରିକୁ। ଫ୍ୟାକ୍ଟ୍ରି ୟୁନିଫର୍ମ ପିନ୍ଧିକି ଯାଇଛି, ମାନେ ବ୍ଲୁ ପ୍ୟାଣ୍ଟ ବ୍ଲୁ ସାର୍ଟ।
ଏ ରାଜୁ ଆସିଲାଣି, ରାଜୁ। Good morning sir.
ନମସ୍କାର ସାର୍।
ନମସ୍କାର।
ଆବେ ବ୍ରଜ, ଇଏ କଣ ସାହେବ ବାବୁ ସାର୍? ମୁଁ କୋଉ ଦିନଠୁ ସାର୍ ହେଇଗଲିଣି ବେ? ବିଷ୍ଣୁ କକା, ଇଏ ସବୁ କଣ?
ସାହେବ କହିବୁନି ତ ଆଉ କଣ କହିବୁ? ଆପଣ ଯୋଉ ଦିନଠୁ ଆମ ମାଲିକାଣୀକୁ ବାହା ହେଲେଣି, ସେଦିନଠୁ ଆପଣ ବି ଆମ ମାଲିକ।
କଣ କହିଲେ ବିଷ୍ଣୁ କକା? ମୁଁ ମାଲିକ?
ହଁ ହଁ
ମୁଁ? ଏସବୁ କଣ ମୋ ବାପ ସମ୍ପତ୍ତି ଯେ ମୁଁ ରାତାରାତି ମଜଦୁର ମାଲିକ?
ସାର୍, ऐसा भी होता है।
ଆବେ ଚୁପ୍, ଗୋଟାଏ ଦେବି ଯେ ତୋ 32 ଝଡ଼େଇ ଦେବି। ମୁଁ କାଲି ଯାହା ଥିଲି ଆଜି ବି ସେଇଆ ଅଛି। ତମମାନଙ୍କର ସାଙ୍ଗ, ଭାଇ, ବନ୍ଧୁ ତମର ସେ ରାଜୁ। ମୁଁ ଯାହାକୁ ବାହା ହେଲେ ବି ଆଗ ତମ ୟୁନିୟନ ଲିଡର, ତାପରେ ଯାଇ ତା ସ୍ୱାମୀ। ମାଲିକ ଫାଲିକ କିଛି ନୁହଁ।
ଯାହା କହ ରାଜୁ, ମିଜାଜ ପୁରା ଖୁସ କରିଦେଲୁ।
ଆରେ ଆମେ ତ ଭାବିଲୁ ରାଜା ହିନ୍ଦୁସ୍ତାନର ଅମୀର ଖାନ ଭଳିଆ ଆସିବୁ ଆଉ ଗାଇବୁ, अरे साला मैं तो साहब बन गया, अरे मैं तो मालिक बन गया। ଆଚ୍ଛା ରାଜୁ, ତତେ ଗୋଟେ ସିରିୟସ କଥା ପଚାରିବି, କହିବୁ?
କୋଉ କଥା?
ସେଇ କଥା ମ, सुहाग रात है घूंघट उठा रहा हूँ मैं।
ଏ ରାଜୁ, କହ ନା, ଘୁଙ୍ଘଟ ଉଠେଇଲା ପରେ ସେ ତତେ କଣ କହିଲେ?
ଆବେ କଣ ଆଉ କହିଥିବ, ଇଏ ତ ସିଧା ଝିଅର ମୁହଁ ଦେଖି ଗାଇଥିବ ନା। चांद भी का चांद हो या आफताब हो।
ବ୍ରଜ, ପଚାର ପଚାର।
ହଁ, କଣ କହିଲା? କହ କହ।
କହିବି?
ହଁ କହ।
କହିବି?
ଆରେ କହ।
କହିବି?
ଆରେ କହ।